ଆଉ ମୋ ପୁଅଟାକୁ ବିକଳାଙ୍ଗ କରିଦେଲା, ଆଉ ମୋ ଦିଗନ୍ତଟା ଶେଷରେ ଅମଣିଷ ହେଇଗଲା। ତୁ କହ ବୋହୂ, ଏ ଘରର ହସ ଖୁସି ଯେତେବେଳେ ଚାଲିଗଲା, ସେ ଜଗନ୍ନାଥଙ୍କୁ ପୂଜା କରି ଲାଭ କଣ?
ବାପା, ଆପଣଙ୍କୁ ମୋର ବାପା, ଆପଣ ନୀତି ଭୋଗ କରିଦିଅନ୍ତୁ, ନହେଲେ ମୁଁ ପାଣି ଟୋପେ ବି ପିଇବିନି।
କେବଳ ତୋ କଥା ରଖି ମୁଁ ଆଜି ନୀତି ଭୋଗ ଦେଇ ଦଉଛି, ହେଲେ କାଲିଠାରୁ ମୁଁ କାହାରି କଥା ଶୁଣିବିନି।
ତମର ଖାଲି ନୀତି ଭୋଗ ଚିନ୍ତା ଅଛି। ବ୍ରେକଫାଷ୍ଟ ତିଆରି ହେଲାଣି?
ବାପା ଟିକେ ନୀତି ଭୋଗଟା ସାରି ଦିଅନ୍ତୁ, ମୁଁ ତ ବ୍ରେକଫାଷ୍ଟ କରିଦେବି।
କମ୍ପାନୀଟା ମୋର ନୁହଁ ଯେ ଯେତେବେଳେ ଗଲେ ସେତେବେଳେ ଚଳିବ। କମ୍ପାନୀରେ ଚାକିରି କରୁଛି, ଟିକେ ଟାଇମ୍ ଲେଟ୍ ହେଇଗଲେ ପର୍ଯ୍ୟନ୍ତ ହେଇପାରିଲାନି। ଗୋଟିଏ ଶାଢ଼ୀ ପିନ୍ଧି କମ୍ପାନୀକୁ ଗଲେ ମୋ ପ୍ରେଷ୍ଟିଜଟା ଚାଲିଯିବନି?
କାଲି ଗୁରୁବାର ଥିଲା ତ ଘର ଗୁଡାକ ପୋଛାପୋଛି କରୁ କରୁ ସମୟ ଚାଲିଗଲା। ମୁଁ ଏବେ ସଫା କରିଦଉଛି।
ମୋ ଜୋତାଟା ପଲିସ ହେଇଛି? ସବୁ ତ ନା, ତାହେଲେ ହଁ କୋଉଟା? ଶାଢ଼ୀଟାକୁ ୱାଶ କରି ଆଇରନ୍ କରିନ, ଜୋତାଟା ପଲିସ କରିନ।
କଣ?
ଆଜି ସକାଳୁ ଗାଧୋଇ ପାଧେଇ ମୁଁ ଭୋଗ ସଜା।
ବୋହୂ!
ଶୁଣ, ଘରେ ତ କିଛି କାମ ନାହିଁ, ବସି ଖାଲି ରୋଷେଇ କରୁଛ। ରୋଷେଇ ସରିଗଲା ପରେ ଜଗନ୍ନାଥଙ୍କର ଭୋଗ ନୀତି ବିଷୟରେ ଖାଲି ଚିନ୍ତା କରୁଛ। ବସି ଖାଇଲେ ଦେହ ଖରାପ ହବ, ତାଠୁ ଭଲ ହବ ତମେ କାମ କର।
କଣ କହିଲୁ ବୋହୂ? ବିଚାରୀଟା ସକାଳୁ ସଞ୍ଜ ଯାଏ ଖଟୁଛି, ନିଶ୍ୱାସ ମାରିବା ପାଇଁ ସମୟ ପାଉନି, ତାପରେ ବି ତୁ ତାକୁ କହୁଛୁ ବସି ଖାଇଲେ ଦେହ ଭଲ ରହିବ।
ମୁଁ ଯାଇ ଏସି ରୁମ୍ ଭିତରେ ବସୁଛି। ତମ ପୁଅ ଚାକିରି ଚାଲିଗଲା ପରଠାରୁ ମୁଁ ଯାଇ
କଳ୍ପନା, ତୁ ବାପାଙ୍କ ଉପରକୁ ଜୋତା ଫୋପାଡୁଛୁ? ସେ ତ ଜୋତା ପଲିସ କରିଦେବେ।
କାଇଁ, ସେ କଣ ମୋ ଜୋତା ପଲିସ କରିଦେଲେ ପାପ ଲାଗିଯାଉଛି?
ପାପ ଲାଗିବନି, ବରଂ ବୁଢା ଲୋକଟା ମୁହଁରୁ ଅଭିଶାପ ବାହାରି ପଡିବ।
ଆମ ରୋଜଗାରରେ ଚଳିବ, ପୁଣି ଆମକୁ ଅଭିଶାପ ଦେବ? ଶୁଣ, ମତେ ଟେନସନ ଦିଅନି, ମୋର ଡେରି ହେଇଯାଉଛି, ମୋ ଜୋତାଟା ପଲିସ କରିଦିଅ।
ଏ ଘରର ବଡ଼ ବୋହୂ ସେ କାହାର ଜୋତା ପଲିସ କରିବନି।
ବାପା,
ତମକୁ ବି ଆମ ପରି ବୋହୂ କାହିଁକି ଦରକାର ହବ? ଏ ଘରୁ ତ ସୁମନ୍ତ ଚାଲିଗଲା, ଏବେ ତମେ ଚାହୁଁଥିବ ଆମେ ଏ ଘରୁ ଚାଲିଗଲେ ତମ ମନଟା ପୁରା ଶାନ୍ତି ହେଇଯିବ। ଆଉ ମୁଁ ଏ ଘରୁ ଚାଲିଗଲେ ତମ ଶ୍ୱଶୁର ବୋହୂଙ୍କର ପ୍ରେମଟା ବଢିଆ ଚାଲିବ।
କଳ୍ପନା,
କହିବା ଆଉ ସହିବାର ଗୋଟେ ସୀମା ଅଛି। କି ଚାକିରି କରୁଛୁ ରେ? ସେ ତ ବଡ଼ ଯାଇ ତ ପାଲଟା ଲୁଗା ଦଉଛି, ତଇଁଠା ବାସନ ମାଜୁଛି, ତାପରେ ତୁ ତାକୁ ଏ ଘରୁ ବାହାରି କରିଯିବା କଥା କହୁଛୁ। ଶୁଣ ବୋହୂ, ଏ ଘରେ ତମର ଯଦି କିଛି ଅସୁବିଧା ହଉଛି, ତମେ ସ୍ୱାମୀ ସ୍ତ୍ରୀ ଏ ଘରୁ ବାହାରି ଯାଅ। ଆମେ ଭୋକ ଉପାସରେ ମରିବୁ ପଛେ ଆଉ କାହାରି ଦୟାରେ ଚଳିବୁ ନାହିଁ। ତମ ପରି ପୁଅ ବୋହୂ ଆମର ଦରକାର ନାହିଁ।
ହଁ, ଆମେ ବି କାହିଁକି ଦରକାର ଆସିବୁ? ଦିଗନ୍ତ ଏ ଘରୁ ଚାଲିଗଲେ, ଆଉ ଏବେ ମୁଁ ବି ଚାଲିଗଲେ ତମ ଶ୍ୱଶୁର ବୋହୂଙ୍କର ପ୍ରେମଟା ବଢିଆ ଜମିବ। ଆଉ ଥରେ ଯଦି ମୋ ଉପରକୁ ହାତଟା ଉଠାନ୍ତି, ତାହେଲେ ମୁଁ ତମକୁ ଜୋତାରେ ପିଟିବି।
ସମୟ ମଣିଷ ଜୀବନଟା ଜଳି ଜଳି ବଞ୍ଚି ପାରେ, ଜୀବନଟା ଜଳି ଜଳି ବଞ୍ଚି ପାରେ ନା ମାୟାର ଦଉଡ଼ି।
ପୂର୍ବରୁ ଆଗ ମତେ କୁହ ହରିଚନ୍ଦ୍ର ମିଶ୍ର,
ମୁଁ କିଏ? ମୋ ପରିଚୟ କଣ?
ତୁ ମୋ ପୁଅ ଦିଗନ୍ତ ମିଶ୍ର।
ମୁଁ ଆପଣଙ୍କ ପୁଅ ନୁହେଁ। ମୁଁ ଯଦି ଆପଣଙ୍କ ପୁଅ, ତାହେଲେ ମତେ ଜଗନ୍ନାଥ ଦର୍ଶନ କରିବାକୁ ମନା କରୁଛନ୍ତି କାହିଁକି? କାହିଁକି ମତେ ଠାକୁର ଘରକୁ ଯିବାକୁ ଦଉନାହାନ୍ତି?
ଦିଗନ୍ତ,
ବାପା,
ସୃଷ୍ଟି ଯଦି ଓଲଟ ପାଲଟ ହୋଇଯାଏ, ମୁଁ ତୋତେ କିଛି କହିପାରିବିନି।
ନା, ମୋ ଜନ୍ମ ପ୍ରତି ମୋର ସନ୍ଦେହ ହଉଛି। ମତେ ସତ କଥାଟା କୁହ ବାପା, ମୁଁ ପ୍ରକୃତରେ କାହା ପୁଅ?
ଦିଗନ୍ତ।
ଦିଗନ୍ତ, ଆଜି ତୁମର ଏ ପ୍ରଶ୍ନ କାହିଁକି? କଣ ହେଇଛି?
କେବେ ଦିନେ ପଚାରିଛ ଭାଉଜ, ମତେ ଠାକୁର ଦର୍ଶନ ମନା କାହିଁକି? ବାପା, ବାପା କାହିଁକି ଜଗନ୍ନାଥ ଦର୍ଶନ କରି ଯାଉନାହାନ୍ତି? ମୁଁ କଣ ପ୍ରକୃତରେ ଆପଣଙ୍କ ପୁଅ ନୁହଁ?
ଦିଗନ୍ତ।
ବାପା, ମୁଁ ଯଦି ପ୍ରକୃତରେ ଆପଣଙ୍କ ପୁଅ, ମୋ ମୁଣ୍ଡରେ ହାତ ରଖି କୁହନ୍ତୁ ବାପା, ମୁଁ ପ୍ରକୃତରେ ଆପଣଙ୍କ ପୁଅ।
ନା, ସୃଷ୍ଟି ଯଦି ଓଲଟ ପାଲଟ ହୋଇଯାଏ ମଧ୍ୟ ମୁଁ କିଛି କହିବିନି, କିଛି କହିବିନି ମୁଁ।
ଜୀବନ ସାରା ମୁଁ ଆପଣଙ୍କ ନିଷ୍ପତ୍ତିକୁ ମାନି ଆସିଛି ବାପା, ହେଲେ ଆଜି ମାନିବାର ପ୍ରଶ୍ନ ଉଠୁନି। ମୁଁ ଜଗନ୍ନାଥ ଦର୍ଶନ କରିବି, ଦରକାର ପଡ଼ିଲେ ସେ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିଦେବି।
ନା ଦିଗନ୍ତ, ତୁ ଜଗନ୍ନାଥ ଦର୍ଶନ କରିପାରିବୁନି।
ନା, ବାପା ମନା କରୁଛନ୍ତି ମାନେ ତମେ ଜଗନ୍ନାଥ ଦର୍ଶନ କରିପାରିବନି।
ମୁଁ ଆଜି କାହାରି କଥା ଶୁଣିବିନି, ମୁଁ ଜଗନ୍ନାଥ ଦର୍ଶନ କରିବି। ଦରକାର ପଡ଼ିଲେ ଆଉ ଗୋଟେ କଳା ପାହାଡ଼ ହେଇଯିବି।
ତମେ ଯାଇପାରିବନି।
ନାଇଁ ଦିଗନ୍ତ, ତୁ ସେଠାକୁ ଯା ନା।
ନା, ଆଜି ମୁଁ କାହାରି କଥା ଶୁଣିବିନି, ଜଗନ୍ନାଥ ଦର୍ଶନ କରିବି। ଦରକାର ପଡ଼ିଲେ ସେ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିଦେବି।
ଠିଆ ହୋ ଦିଗନ୍ତ। ଜଗନ୍ନାଥ ଦର୍ଶନ କରିବା ଯଦି ତୋର ଶେଷ ଇଚ୍ଛା, ଆରେ ଯା, ମୁଁ ଏଠି ଶୋଇ ଯାଉଛି, ମୋ ଛାତିରେ ପାଦ ରଖି ତୁ ଚାଲି ଯା।
ଆଉ ମୁଁ ବି ଏଇଠି ଶୋଇ ଯାଉଛି, ମୋ ଛାତିରେ ପାଦ ରଖି ଚାଲିଯା। ବାପା, ଦିଗନ୍ତଙ୍କର କଣ ହେଇଛି?
ଡକ୍ଟର କହିଲେ ଆମ ଦିଗନ୍ତକୁ ବ୍ଲଡ କ୍ୟାନ୍ସର ହେଇଛି।